ଚାଲନ୍ତୁ, ଟାଇମ୍ ଆସି ହେଲାଣି 4ଟା, ତ ଚାଲନ୍ତୁ ଝୋଟି ପକେଇବା। ଦେଖନ୍ତୁ, ଚଉରାରେ ତ ମୁଁ ଦେଇଦେଇଛି ଟିକେ ଟିକେ ଝୋଟି। ତାପରେ ଆରମ୍ଭ କରିବା ଦେଖି। ମାନେ ଗୋବର ଲିପା ହେଇଛି ତ ଉଦା ଛାଡ଼ିନି। ଦେଖନ୍ତୁ, ଏରା ଉଦା ଛାଡ଼ିନି, ତ ଝୋଟା ଭଲସେ ପଡ଼ିବନି ବୋଧେ କ'ଣ। ଦେଖିବା ପକେଇ ସାରେ। ଗୋଟେ ହାତରେ ଧରିଛି ନା କ୍ୟାମେରା। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ମୁଁ ଏତିକି ଫୁଟେଇଛି ଫୁଲ, ତ ଏପଟେ ଆହୁରି ଫୁଲ ଫୁଟେଇବି। ଆଉ ଦେଖନ୍ତୁ, ଭଲସେ କରିସାର ଆପଣମାନଙ୍କୁ ଦେଖିଦେବି। ଦେଖନ୍ତୁ, ମୋ ଚଉରାରୁ ଦେଖନ୍ତୁ, ଏତିକି ହିଁ ମୁରୁଜ ପକେଇ ଆଣିଛି ଦେଖନ୍ତୁ। ଚାଲନ୍ତୁ ଏବେ ଆମ ବାଡ଼ିରୁ ଫୁଲ ତୋଳିବା। ତ ଝୁଣ୍ଟି ଦେଇ ସାରିଲେ ତାପରେ ଫୁଲ ତୋଳିବା। ଆଉ ଯାହା ଯେମିତି କାମ ସବୁ ସନ୍ଧ୍ୟାର ଯାହା ଯେମିତି କାମ, ଆପଣମାନେ ସେମିତି ବ୍ଲଗ୍ଟିକୁ ଆଗକୁ ଆଗକୁ ଦେଖି ଚାଲନ୍ତୁ ହେଲା। ଆମ ଗାଈ ଆସିଲାଣି, ତାକୁ ବାନ୍ଧି ସାରିଲିଣି। ମୋ ବାଡ଼ିରେ ତ ଫୁଲ ହେଇଛି, ମୁଁ କାହା ବାଡ଼ିକି ଯିବା କଥା ନାହିଁ। ମୋ ବାଡ଼ିରେ ତ ଫୁଲ ଲଗା ହେଇଛି ପ୍ରବଳ ମାତ୍ରାରେ ଫୁଲ। ତ ଫୁଲ ଟିକେ ଯଦି ନ ଲଗେଇଥାନ୍ତି, ମାନେ କେତେ ହିଁ ହଇରାଣ ହେଇଥାନ୍ତେ ଠାକୁର ପୂଜା କରିବା ପାଇଁ। ଫୁଲ ତୋଳି ସାରି ଆପଣ ଏଠି ଝୁଣ୍ଟି। ତାପରେ ଦେଖନ୍ତୁ, ଏଠି ଆମର ଠାକୁର, ତ ଏଠି ଝୁଣ୍ଟି ଦିଆହେଇଛି, ଉପରେ ଠାକୁର ଅଛନ୍ତି। ତାପରେ ଦେଖିବା ଆମର ଘରେ ମାନେ ଅଛି ଯେଉଁ ରଖା ହେଇଛି ରୋଷେଇ ଘର। ରୋଷେଇ ଘରଟି ଦେଖନ୍ତୁ ଝୁଣ୍ଟି। ଦେଖନ୍ତୁ, ମୋର ଝୁଣ୍ଟି ଦେଇ ସାରିକିନା ଲୁଗା ଏବେ ଯେଉଁ ବଦଳି ଦେଲି। ଦେଖନ୍ତୁ, ହଳଦିଆ ଲୁଗାଟା ପିନ୍ଧିଥିଲି, ତ ଇଏ ମେହେନ୍ଦି କଲର୍, ତ ହଳଦିଆ ଲୁଗାକୁ ହଳଦିଆ ବ୍ଲାଉଜ୍ ପିନ୍ଧିଥିଲି। ତାପରେ ନାଲି ଆଉ ମେହେନ୍ଦି କଲର୍। ଚାଲନ୍ତୁ ଆଉ ଫୁଲ ସବୁ ଦେବା। ଫୁଲ ରାମ। ତ ଦେଖନ୍ତୁ, ଏଠି ମୋର ବୃନ୍ଦାବତୀ କଢ଼ି ମୁଁ ବସେଇବି ଦୀପ। ତ ଏଠି ମୁଁ ଫୁଲ ଦେଇଛି, ଝୁଣ୍ଟି ଦେଇଛି। ତାପରେ ଦେଖନ୍ତୁ, ଏଠି ଅରୁଆ ଚାଉଳ ମୁଁ ଦେଇଦେଲି। ଚାଲନ୍ତୁ, ମୋ ମୁଖ୍ୟ ଦ୍ୱାରରେ ମୁଁ ଗୋଟେ ଦୀପ ବସେଇବି। ତାପରେ ମୁଁ ଫୁଲ ଅରୁଆ ଚାଉଳ ଦେଇଛି ଦେଖନ୍ତୁ। ତାପରେ ଏଠି ଏମିତି ଝୋଟି ଅରୁଆ ଚାଉଳ। ତାପରେ ଦେଖନ୍ତୁ, ମୋ ଠାକୁର ଘରେ 5ଟା ଦୀପ ବସେଇବା ନା, ଯେହେତୁ 5ଟା ଦୀପ ବସେଇବା, ଇଏ ହେଲା 4 ନମ୍ବର ଦୀପ ପାଇଁ। ଏଠି ମୋର 5 ନମ୍ବର ଦୀପ ହେଲା। ଦୁଇ ଆସିଗଲା 5ଟି ଦୀପ। ଚାଲନ୍ତୁ ଦୀପ ଲଗେଇବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରାମ। ଦେଖନ୍ତୁ, ମୋର ଦୀପ 5ଟା ଲାଗିଗଲା ଏବେ। ଦେଖନ୍ତୁ, ଚାଲନ୍ତୁ ଆଗକୁ ଆଗକୁ ଦେଖି ଚାଲନ୍ତୁ। ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ। ମୋ ଘରର ମୁଖ୍ୟ ଦ୍ୱାରରେ ଦେଖନ୍ତୁ ବସିଲା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମୋର ଠାକୁର ପାଖରେ ବସିଲା। ତ ଉପରେ ଏଠି ଠାକୁର ଅଛନ୍ତି, ଉପରେ ବି ଲାଗିଛି ଧୂପକାଠି ଲାଗିଛି, ଦେଖନ୍ତୁ। ଚାଲନ୍ତୁ, ଆମର ଘରର ମାନେ ପିତୃ ପିତ୍ରାମାନଙ୍କୁ, ପିତୃ ପିତ୍ରାମାନେ ଯେଉଁଠି ଥିବେ ସେଠି ଗୋଟେ ବସେଇବା। ତାପରେ ଦେଖନ୍ତୁ, ଏଠି ଗଲା 4 ନମ୍ବର ଦୀପ। ଦୀପ ବସାଇବା 5 ନମ୍ବର ଦୀପ, ଆମେ ଯେଉଁଠି ବସିକି ଠାକୁରଙ୍କ ନାମ ନେବୁ। 5 ନମ୍ବର ଦୀପ ଇଏ ହେଇଗଲା। ଜୟ ଶ୍ରୀରାମ। ପାଞ୍ଚଟି ଦୀପ ଯେଉଁ ଲଗେଇଲି, ଆଗ ପ୍ରଥମରେ ଲଗେଇଲି ମୋର ଚଉରା ମୂଳରେ, ଯେଉଁ ବୃନ୍ଦାବତୀ ଗଛ ମୂଳେ ଲଗେଇଲି। ତାପରେ ସେକେଣ୍ଡ ଦୀପ ମୋର ମାନେ ମୁଖ୍ୟ ଦ୍ୱାର ସେକେଣ୍ଡ ଦୀପ। ତାପରେ ତୃତୀୟରେ ମୁଁ ଲଗେଇଲି ଠାକୁର କଡ଼େ। ଚତୁର୍ଥରେ ମୁଁ ଲଗେଇଲି ଯେଉଁ ଆମର ପିତୃ ପିତାମାନେ ଯେଉଁ ଥାଆନ୍ତି, ତ ତାଙ୍କଠି ମୁଁ ତ ଆମେ ତ ବାହାରେ ରହିଛୁ ଯେହେତୁ, ତ ମୁଁ ସେଠି ଲଗେଇଦେଲି। କ'ଣ କି ଆମର ତ ଏଇ ଗାଁରେ ଅଛି ନା। ତାପରେ ମୁଁ ସେଠି ରୋଷେଇ ଘରେ ଲଗେଇଦେଲି ଏଠି, ମାନେ ଚତୁର୍ଥ ଦୀପ। ଆଉ ପଞ୍ଚମ ଦୀପ ମୁଁ ଯେଉଁଠି ବସିକି ଜପ କରିବି, ତ ସେଠି ମୁଁ ଲଗେଇଦେଲି ପଞ୍ଚମ ଦୀପ ହେଲା। ଆଉ ଏମିତି ମୁଁ ଯେଉଁ ପାଳନ କଲି। ତ ଆଉ କ'ଣ, ଆଉ ଆପଣମାନେ କେମିତି କ'ଣ ପାଳନ କରିଥିବେ? ତ ସମସ୍ତେ ଘରେ ଘରେ ତ ପାଳନ କରନ୍ତୁ। ଆଜିର ଦିନଟାକୁ କେହି ମାନେ ହାତ ଛଡ଼ା କରନ୍ତୁ ନାହିଁ। ଆଉ ଏମିତି ମୁଁ ହିଁ ଆଉ କରିଛି। ଆଉ ଆଗକୁ ଆଗକୁ ଦେଖି ଚାଲନ୍ତୁ। ମୁଁ 5ଟା ମାନେ ଦୀପ ଲଗେଇଛି। ତ ଏଠି ଭାଇ ଆସିଲେ ସେ ବି ଏଠି ବସି ପଡ଼ିବେ ନାମ, ଆମେ ଦୁଇ ଜଣ ଯାକ ବସିକି ଏଠି ଟିକେ ନାମ ନେବୁ। ତ ହଉ, ଆଗକୁ ଦେଖି ଚାଲନ୍ତୁ। ଦେଖନ୍ତୁ, ଏଇଠି ଆମର ଶ୍ରୀରାମଙ୍କର ଦୀପ ଲାଗୁଛି। ତ 5ଟା ଦୀପ ମୋର ବସି, ସବୁ ଦୀପଙ୍କ ନାଁ ତ କହିଦେଇଛି ସବୁ। ଦେଖନ୍ତୁ, ଏଠି ଭାଇ ବସିକିନା ଏଠି ଦେଖନ୍ତୁ, ଏଠି ବସିଛନ୍ତି, ଦେଖନ୍ତୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଦୀପ ଟିକେ କହିକିନା ଆମେ ଏଠି ବସିଛୁ ଦୁଇ ଜଣ ଯାକ। ତ ଟାଇମ୍ ଆସିଗଲାଣି କେତେଟା? 9ଟା। ଟାଇମ୍ ଆସିଗଲାଣି 9ଟା। ଦେଖନ୍ତୁ କେମିତି କ'ଣ। ତ ଆଉ ସବୁ ଦୀପ ତ ଲଗା ହେଇଛି, ଆପଣମାନଙ୍କୁ ସବୁ ସେୟାର କରିଛି ଭିଡ଼ିଓ। ଚଉରା ମୂଳରୁ ଆରମ୍ଭ କରିବା। ଚଉରା ମୂଳରୁ ଦେଖନ୍ତୁ। ତ ଏପଟେ ଅନ୍ଧାରି ହେଇଯାଇଛି, ଫୁଲଟା ଟିକେ ଦୁଶୁନି ଭଲସେ। ଦେଖନ୍ତୁ ଏଠି। ତାପରେ ମୋର ଠାକୁର ଘର। ତାପରେ ଦେଖିବା ଏଠି ମୋର ରୋଷେଇ ଘର। ଆଉ ଏଠି ମୁଁ ବସିକି ଧ୍ୟାନ କରିବି। ଦେଖନ୍ତୁ, ଆମର ଆଳୁ ମଟର ଝୋଳ। ଆଳୁ ମଟର ଝୋଳ ହେଇସାରିଲାଣି। ତାପରେ ଧନିଆ ପତ୍ର ଲାଷ୍ଟ ଧନିଆ ପତ୍ର ପକେଇଦେବି। ଦେଖନ୍ତୁ, ଛୋଟ ଛୋଟ କରି। ଆଳୁ ମଟର ଝୋଳ ହେଇଗଲା। ଆଉ ବିରି ପିଠା ସରୁ ପତଳା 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 ସରୁ ଚକୁଳି। ଆଉ କିଏ ଖାଇବାକୁ ପସନ୍ଦ କରନ୍ତି, ଆସନ୍ତୁ ଆମ ସହିତ ଖାଇବେ। ଆଳୁ ମଟର ଝୋଳକୁ ବିରି ଚକୁଳି ହେଇଗଲା ରେଡ଼ି, ଆମର ରେଡ଼ି। ଦେଖନ୍ତୁ ମାନେ ଆମର ଆଜି ପିଠା ଆଉ ଆଳୁ ମଟର ଝୋଳ ହେଇଛି। ତ ଆଜି ତ ଆମେ ଅରୁଆ ଖାଉଛୁ, ଉଷୁନା ନାହିଁ। ଦେଖନ୍ତୁ, ଗୋଟେ ଖାଇଦେବୁ ଏଇନେ ସରିଯିବ। ଆଉ ଦେଖନ୍ତୁ, ଟାଇମ୍ ଆସି ହେଲାଣି ତ 10ଟା ଟାଇମ୍ ହେଲାଣି, ଦେଖନ୍ତୁ 10ଟା 9। ତ ଟିକେ ଟିକେ ଆଉ ଅଛି ତ ଲିଭିବା ପାଇଁ, ତ ସେ ତାର ଲାଗୁଥାଉ। ତ ଆମେ ଖିଆପିଆ କରିଦେଉ, ଗୋଟେ ଆପଣଙ୍କ ସହିତ ଆଉ କ'ଣ କଥା ହେବ, କାଲି ସକାଳୁ ଦେଖାହେବ। ଆଉ ଏ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ସେୟାର କରିବେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଜୟ ଶ୍ରୀରାମ। ଏତିକି କହି ଆମେ ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ଆଉ ଏଠି ଯେଉଁ ଭାଇ ତାଙ୍କର ଗାଡ଼ି ଯେଉଁ ସଜାଡ଼ୁଛନ୍ତି ଗାଡ଼ି ମାନେ ରଖିଦେଉଛନ୍ତି। 10ଟା ହେଲାଣି ନା, ସମସ୍ତେ ଶୋଇ ସାରିଲେଣି। ତ ସବୁ ଦୀପ ବି ଲିଭିଗଲାଣି, ଏଇ ଗୋଟିକ ଦୀପ ଖାଲି ଅଛି। ଶ୍ରୀରାମଙ୍କ ଦୀପ ଲିଭିନି, ଲାଗୁଛି। ଆଉ ହଉ, ଏତିକିରେ ଆମେ ଭିଡ଼ିଓ ଶେଷ କରୁଛୁ। ଆଉ ଖିଆପିଆ କରିଦେଉ, ସାରିଦେଉ। ହଉ, ଆପଣମାନେ ସେମିତି ଭଲ ପାଇବା ଯେମିତି ଆଗରୁ ଦେଉଥିଲେ ସେମିତି ଦେଉଥାନ୍ତୁ। ଆଉ ପ୍ରଥମ ଶେଷ ଯାଏ ବ୍ଲଗ୍ଟି ଦେଖନ୍ତୁ। ଆଉ ଯାହା ମୋର ଭୁଲ ଅଛି ଆପଣମାନେ ମୋତେ କ୍ଷମା କରିଦେବେ। ଆଉ ଯାହା ଯେମିତି ମୁଁ ଆଜି ଯେଉଁ ଶ୍ରୀରାମଙ୍କ ମାନେ ଆଜି ପ୍ରାଣ ପ୍ରତିଷ୍ଠା ଦିନଟି କେମିତି କ'ଣ କଟିଲା, ତ ମୁଁ ଆମର ଭଲରେ କଟିଲା, ଆପଣମାନଙ୍କର କେମିତି କ'ଣ କଟିଲା ଆପଣମାନେ ପ୍ରଥମ ଶେଷ ଯାଏ ଦେଖନ୍ତୁ। ଜୟ ଶ୍ରୀରାମ।